ଆରେ ସେଟା ଶଳା ଚୋରୁଟା, ପ୍ରକୃତରେ ଚୋରୁଟା, ସାରଥୀ ପରେ ଏଟା ଚୋରୁଟା। ତା ନାଁରେ ଦି ଚାରି ଥର ମୁଁ ଦେଇଛି ନ୍ୟୁଜ୍, ଲେଖିଛି ଭଦ୍ରକିଳାରେ। ଏଟା ହେଲା ଡକାୟତଟା ହେ, ସମ୍ପୂର୍ଣ୍ଣ ଡକାୟତ। ଟିକେ ଝଡ଼ା ଫୁଙ୍କା ଜାଣିଛି। ତୋ ବେକରେ କି କାନ୍ଧରେ ପେଟରେ କୋଉଠି ଟିକେ ଲାଗିଯାଇଥିବ, ଯଦି ରକା ପଶିଯାଇଥିବ, ତାକୁ ଫୁଙ୍କି ଦେଇ ଗୋଇଠା ମାରିଦେଇ କହିଲା, ହେ ମୁଁ ଛଡ଼େଇ।
ଦୈବୀ ଶକ୍ତି ଅଛି ତା
ଦୈବୀ ଶକ୍ତି ଅଛି।
ଆଉ ଦୈବୀ ଶକ୍ତି ଅଛି, ତୁ ବର୍ଷାଟାକୁ ବନ୍ଦ କରୁ। ଯେତେବେଳେ ପ୍ରବଳ ଖରା ହଉଥିଲା ବନ୍ଦ କରୁ, ତୋ ପାଇଁ ଦୈବୀ ଶକ୍ତି। ଆଉ କରିକି ଦେଖୁ, ମୁଁ ନଙ୍ଗଳା ହେଇ ତାପରେ ମୁତି ଦେବି, ଭସ୍ମ କରିଦେବ। ଶଳା ସାରଥି ପାରିଲାନି, ଇଏ କଣ ପାରିବେ?
କିନ୍ତୁ ଇଏ ତ ତାଙ୍କର ଦୈବ ଶକ୍ତି ଅଛି, ଦିଆଯିବ ଠିଆ।
ଆଉ ତାର ତ ଯୋଉ ପଥର ଗାଈରୁ ଦୁଧ ବାହାରୁଥିଲା, ଇଏ ବାହାର କରି ଦେଖୁ ତ। ଇଏ କି ଦୈବ ଶକ୍ତି ଦେଖାଉଛି? ସେ ତ ପଥର ଗାଈରୁ ବାହାର କରିଦେଲା, ଗୋଡ଼ରୁ ମହୁ ବାହାର କରିଦେଲା, ତୁଳସୀ ଉପରେ ଗୋଡ଼ ପକେଇ ଛିଡ଼ା ହେଇଗଲା। ଓ ଆଉ ଇଏ କଣ ଦୈବ ଶକ୍ତି ଦେଖାଉଛି? ହରିଲୁଟୁ କରି ଖାଉଛି, ଡକାୟତି କରି ଖାଉଛି ସେ ଶୈଳଶ୍ରୀ ବିହାରରେ। ଆଉ କହୁଛ ଯଦି ଖୋଲିଦେବା, ଆଉ କଣ, 4-5 ସପ୍ତାହ ଦିଅ, ଖୋଲିଦେବା। ଆଉ ପ୍ରତି ସପ୍ତାହରେ ବାଡ଼େଇଲେ ସଫା। ଆଉ
ସାରଥୀଙ୍କ ଖଣ୍ଡ ଆପଣ ଖୋଲିଥିଲେ ବଜ୍ରକିଳା ପଛରେ ଆପଣ କହୁଥିଲେ ତ ଅତି ଶୀଘ୍ର ଖୋଲମ ଖୋଲା ଆପଣ।
ଆସନ୍ତା ସପ୍ତାହରୁ ଆରମ୍ଭ କରିଦେବା ଆର୍ତ୍ତଙ୍କର ଇତିହାସ, ଆର୍ତ୍ତ କେମିତି ଚୋରି କରୁଛନ୍ତି, ଡକାୟତ। ଏବେ କଣ ମନେ ପଡ଼ିବ? ସେଟା ଟିକେ ଠିକ ଟାଇମରେ, ଠିକ ସମୟରେ ମନେ ପଡ଼ିବ ନା। ଆଉ ତମେ ସକାଳୁ ସକାଳୁ ମତେ ପଚାରିଲେ କେମିତି ହବ? ମୁଁ ସନ୍ଧ୍ୟା ପରେ ସବୁ ନ୍ୟୁଜ୍ କରେ।
ସବୁ ରୋଗ ବାଗ ଭଲ କରିଦଉଛି।
ହଁ, ଯାଇକି ଝାଡ଼ି ହେଇକି ଆସୁନୁ, କିଏ ମନା କଲା?
ବହୁତ ଶୀଘ୍ର ତାହେଲେ ପର୍ଦ୍ଦାଫାଶ ହବ ଆର୍ତ୍ତଚନ୍ଦ୍ର ବାବା।
ପକ୍କା ଜବାବ ଦେବି ତମକୁ ଆଜି ଗଛ ମୂଳେ ଆର୍ତ୍ତକୁ ସଫା କରିଦେବା, କିଛି ଶୁଣିବାନି ତା କଥା।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।